ୱାରଜୋନ୍ରେ ୟୁକ୍ରେନ୍। ୟୁକ୍ରେନ୍ ରାଜଧାନୀ ସମେତ ଛଅ ବଡ଼ ସହରରେ ରୁଷର ମିସାଇଲ୍ ହମଲା। ୟୁକ୍ରେନ୍ ରାଜଧାନୀ କିଭ୍ରେ ଫାଇଟର ପ୍ଲେନ୍ର ଆକ୍ରମଣ, ବିମାନ ବନ୍ଦର କବ୍ଜା। ୟୁକ୍ରେନ୍ର ପାଲଟା ଜବାବ, ରୁଷର ପାଞ୍ଚ ବିମାନ ଖସାଇବା ନେଇ ଦାବି। ତୁର୍କୀଠାରୁ ଲୋଡ଼ିଲା ସୈନ୍ୟ ସହଯୋଗ, ଆକ୍ରମଣକୁ ଆମେରିକାର ନିନ୍ଦା। ୟୁରୋପରେ ଯୁଦ୍ଧ ପ୍ରଭାବରେ ଖସିଲା ଭାରତୀୟ ସେୟାର ବଜାର, 16,000 ତଳେ ନିଫ୍ଟି, 2000 ହ୍ରାସ ପାଇଲା ସେନ୍ସେକ୍ସ। ଅନ୍ତରାଷ୍ଟ୍ରୀୟ ବଜାରରେ ରେକର୍ଡ ଭାଙ୍ଗିଲା ଅଶୋଧିତ ତୈଳ ଦର, $100 ଉପରେ ବ୍ୟାରେଲ। ସେପଟେ ଅଧା ବାଟରୁ ଫେରିଲା ୟୁକ୍ରେନ୍ ଯାଉଥିବା ଏୟାର ଇଣ୍ଡିଆ ବିମାନ। ସରିଲା ମତଦାନ, ଏବେ ଗଣତିକୁ ଅପେକ୍ଷା। ଶେଷ ତଥା ପଞ୍ଚମ ପର୍ଯ୍ୟାୟରେ ପୋଲିଂ ଶେଷ। 25 ଜିଲ୍ଲାର 48 ବ୍ଲକରେ ମତାଧିକାର ସାବ୍ୟସ୍ତ କଲେ ଭୋଟର। 131 ଜିଲ୍ଲା ପରିଷଦ ଆସନରେ ନେତାଙ୍କ ଭାଗ୍ୟ ବାଲାଟ ବାକ୍ସରେ ସିଲ୍। ସମ୍ବେଦନଶୀଳ ବୁଥ୍ ଉପରେ ପୋଲିସର କଡ଼ା ନଜର। ଶନିବାରରୁ ଆରମ୍ଭ ହେବ ଗଣତି। ପଞ୍ଚାୟତ ଦଖଲ ପାଇଁ ଭୋଟ କିଣୁଛି ବିଜେପି। ଭୋଟରଙ୍କୁ ଖୁଲମଖୁଲା ଟଙ୍କା ବଣ୍ଟା ଘଟଣା ନିନ୍ଦା କଲା ବିଜେଡି। ରାଜ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହେଲା ଦଳ। ସମ୍ପୃକ୍ତ ପ୍ରାର୍ଥୀଙ୍କୁ ଗିରଫ କରିବାକୁ ଦାବି। ମୁଖପାତ୍ର ଲେଲିନ ମହାନ୍ତି କହିଲେ, ପରାଜୟ ଭୟରେ ହିଂସାତ୍ମକ ରାସ୍ତା ଆପଣାଇଛି ବିଜେପି। ରାଜ୍ୟର ବିଭିନ୍ନ ସ୍ଥାନରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 4 ମୃତ, 5 ଗୁରୁତର। ଅନୁଗୁଳ ଜିଲ୍ଲା ଠାକୁରଗଡ଼ରେ ଭାରସାମ୍ୟ ହରାଇ ବ୍ରିଜକୁ ଧକ୍କା ଦେଲା ପିକଅପ୍ ଭ୍ୟାନ୍। ଗାଡ଼ିରୁ ଛିଟିକି ପଡ଼ି 2 ମୃତ, 5 ଗୁରୁତର। ସେପଟେ ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀରେ ମିନି ଟ୍ରକ୍ ଓ ବାଇକ୍ ମୁହାଁମୁହିଁ, ବାଇକ୍ର 2 ଆରୋହୀ ମୃତ।